ସରିଲା ନାମାଙ୍କନ ପତ୍ର ଦାଖଲ। ଆସନ୍ତା 25 ତାରିଖ ହେବ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା। ତେବେ ପୁରୀ ଜିଲ୍ଲାର ମୋଟ 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଓ 3804ଟି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ରଣନୀତି ଅନ୍ତିମ ପର୍ଯ୍ୟାୟରେ କରିସାରିଛନ୍ତି। କିଏ ଦୁର୍ନୀତିକୁ ପ୍ରସଙ୍ଗ କରିଛନ୍ତି ତ କିଏ ବିକାଶର ଡିଣ୍ଡିମ ପିଟି ଏଥର ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ବୋଲି ଜଣାପଡ଼ିଛି। ସେହିପରି ପୁରୀ ସଦର ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 30ଟି ପଞ୍ଚାୟତ, 423 ୱାର୍ଡ ଓ 1,24,401 ଭୋଟର ଥିବାବେଳେ ଏଥର ଲଢ଼େଇ ଜୋରଦାର ହେବାର ସମ୍ଭାବନା ଦେଖାଦେଇଛି। ତେବେ ବିଜେଡିର 33 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି 33 ଜଣ ଓ କଂଗ୍ରେସ 27ଟି ଆସନରେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ପୁରୀ ଜିଲ୍ଲାରେ ପ୍ରଥମ ଥର କରି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେଇଥିବା ଆପ୍ର 14ଟି ପ୍ରାର୍ଥୀ ରହିଛନ୍ତି। ସେପଟେ 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନିର୍ବାଚନ ସରିବା ପରେ ଏକକାଳୀନ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ।
ଗତକାଲି ଯେଉଁମାନେ ପ୍ରାର୍ଥୀପତ୍ର ଦେଇଥିଲେ, ଆଜି ତା'ର ଯାଞ୍ଚ ପ୍ରକ୍ରିୟା ହୋଇଥିଲା। ଆମର ଯେଉଁମାନେ ତାଙ୍କର ସ୍କ୍ରୁଟିନି ସମୟରେ ଯାହା ବି କିଛି ଡକୁମେଣ୍ଟ ଦେଇଥିଲେ, ଯେଉଁମାନଙ୍କର ୱାଣ୍ଟିଂ ଥିଲା, ଯାହା ପୂର୍ବରୁ ସେମାନେ ଦେଇଥିଲେ ଏବଂ ଯାଞ୍ଚ ପ୍ରକ୍ରିୟା ସରିଥିଲା ଏବଂ ଜଣେ ମାତ୍ର କ୍ୟାଣ୍ଡିଡେଟ୍ର, ଯେହେତୁ ସେ ଆଉ ଗୋଟେ ଜିଲ୍ଲା ପରିଷଦ ଜୋନ୍ର ତାଙ୍କର ପ୍ରସ୍ତାବକ ଥିଲେ, ସେଥିପାଇଁ ଗୋଟେ ମାତ୍ର ରିଜେକ୍ଟ ହେଇଛି, ଆଉ ନହେଲେ ସମସ୍ତଙ୍କର ପ୍ରାର୍ଥୀପତ୍ର ଭ୍ୟାଲିଡ଼ ହେଇଛି।
ସାର୍, ୱିଡ୍ରଲ୍ କେତେ ଦିନ ରଖାଯାଇଛି?
25 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ତାପରେ ଫାଇନାଲି ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ହେଉଛି ତାଙ୍କର ମଧ୍ୟ ବାହାରିଯିବ। ଏବଂ ଆମର ଏଠି ଜାଣିଥିବେ 5ଟି ପର୍ଯ୍ୟାୟରେ ହେଉଛି ଆମର ଇଲେକ୍ସନ୍ ଚାଲିଛି ଏବଂ ଆମର ସିଡ୍ୟୁଲ୍ ମଧ୍ୟ କରାଯାଇଛି ଯେଉଁ 5ଟି ପର୍ଯ୍ୟାୟରେ ଯେଉଁ ହେଉଛି ଏବଂ ସେଥିପାଇଁ ସିନିୟର ଅଫିସରମାନଙ୍କ ମଧ୍ୟ ଡେପ୍ଲୟମେଣ୍ଟ ହେଇଛି ବିଭିନ୍ନ ବ୍ଲକର ତାଙ୍କର ଆରେଞ୍ଜମେଣ୍ଟ ଦେଖିବା ପାଇଁ। ଗତକାଲି ପାଖରୁ ଆମର ଅବଜର୍ଭର ମଧ୍ୟ ଆସି ବିଭିନ୍ନ ବ୍ଲକର ଆରେଞ୍ଜମେଣ୍ଟ, ଆମର ଯେଉଁ ସ୍କ୍ରୁଟିନି ସମୟରେ ଆରେଞ୍ଜମେଣ୍ଟ ସବୁ ଜିନିଷ ତଦାରଖ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ କିଭଳିଆ ହେଇପାରିବ ନିର୍ବାଚନ ସବୁ ପ୍ରକାର ପ୍ରକ୍ରିୟା ଚାଲିଛି। ହଁ, ସେଇଟା ଯେହେତୁ ଫ୍ରଣ୍ଟ ଲାଇନ୍ ୱାର୍କର ସେଥିପାଇଁ ମଧ୍ୟ ଆଲୋଚନା ଚାଲିଛି ଏବଂ ଫାଇନାଲି ଯାହା ହେବ ତାଙ୍କର ବି ମଧ୍ୟ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ଦିଆହେଲା ପରେ ସେ ଯିବେ ଏବଂ ସେ ଲାଇଟ୍ରେ ମଧ୍ୟ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଯାହା ଡାଇରେକ୍ସନ୍ ଦେବ ସେଇ ଅନୁଯାୟୀ ହେଉଛି ଫିଲ୍ଡରେ ଇମ୍ପ୍ଲିମେଣ୍ଟ ତାକୁ କରାଯିବ।